ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କମିବାରେ ଲାଗିଛି ଜଙ୍ଗଲ। ବନ ବିଭାଗ ପକ୍ଷରୁ ସୁରକ୍ଷା ଦେଉନଥିବା ସହ କିଛି ଅସାଧୁ କର୍ମଚାରୀ ଜଙ୍ଗଲ ମାଫିଆଙ୍କ ସହ ମିଶି ଜଙ୍ଗଲ କାଟୁଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜଙ୍ଗଲ ସୁରକ୍ଷା ତଥା ବ୍ୟାପକ ବୃକ୍ଷରୋପଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ କୁମ୍ଭାରମୁଣ୍ଡା ଫରେଷ୍ଟ ସେକ୍ସନର ଲୁକାପାଲି ଗାଁରେ 200ରୁ ଅଧିକ ଜଙ୍ଗଲ ଜମି ରହିଛି। ଉକ୍ତ ଜଙ୍ଗଲର ସୁରକ୍ଷା ଓ ବୃକ୍ଷରୋପଣ କରିବାକୁ ସ୍ଥାନୀୟ ଫରେଷ୍ଟରକୁ କହିବାରୁ ଗ୍ରାମବାସୀଙ୍କ କ'ଣ ଅଛି ବୋଲି ଓଲଟା ଜବାବ ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଫରେଷ୍ଟର ଦୁର୍ନୀତିରେ ରହିଥିବା ବେଳେ ଗ୍ରାମବାସୀ ଜାଣିଲେ ଅସୁବିଧା ହେବ ବୋଲି ଏମିତି କରୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ସରକାର ଜଙ୍ଗଲ ଜମିର ସୁରକ୍ଷା ଦାୟିତ୍ୱ ଗ୍ରାମ୍ୟ କମିଟି ମାଧ୍ୟମରେ କରୁଥିବା ବେଳେ ଫରେଷ୍ଟରଙ୍କ ଏଭଳି ଯୁକ୍ତି ସନ୍ଦେହ ଘେରରେ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଓ ଗ୍ରାମବାସୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଦାବି ଜଣାଇଛନ୍ତି। ଗ୍ରାମ୍ୟ କମିଟି ଗଠନ କରି ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଜିଲ୍ଲା ଖବର।